ରାଜ୍ୟରେ ବଢୁଛି ଗଞ୍ଜେଇ ଚାଲାଣକାରୀଙ୍କ ପ୍ରାଦୁର୍ଭାବ। ସେପଟେ ରାୟଗଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣକାରୀ ପୁରୁଷ ସମେତ ଜଣେ ସ୍ତ୍ରୀ ମଧ୍ୟ ଗିରଫ। ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀକୁ ରାୟଗଡ଼ା ଅବକାରୀ ବିଭାଗ ଧରିବାରେ ସକ୍ଷମ ହୋଇଛି। ଅବକାରୀ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। ଦୁଇ ଅଭିଯୁକ୍ତଙ୍କ ସମେତ 23 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ରାୟଗଡ଼ା ରେଲୱେ ଷ୍ଟେସନ ନିକଟରେ ବେଙ୍ଗାଲୁରୁ ଯିବା ପାଇଁ ଅପେକ୍ଷା କରି ଛିଡ଼ା ହୋଇଥିଲେ ଚାଲାଣକାରୀ। ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କ ଉପରେ ସନ୍ଦେହ କରିଥିଲା ଅବକାରୀ ବିଭାଗ। ସେମାନଙ୍କ ବ୍ୟାଗ୍ ଯାଞ୍ଚ ବେଳେ ବ୍ୟାଗରୁ ମିଳିଥିଲା ପୁଳା ପୁଳା ଗଞ୍ଜେଇ। ଏହି ଦୁଇ ଜଣଙ୍କୁ କାବୁ କରିବାରେ ଅବକାରୀ ବିଭାଗ ସକ୍ଷମ ହୋଇପାରିଛି। ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳର ନିବେଦିତ ସେଠୀ ଏବଂ ଆଉ ଜଣେ ହେଲେ କନ୍ଧମାଳ ଜିଲ୍ଲାର ଆରାପାଜୁ ଗାଁର ଶୁଭସ୍ମିତା ଦେଉରୀ। ତେବେ ଏମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଦେଖିବାକୁ ବାକି ରହିଲା, ସାରା ରାଜ୍ୟରେ କେବେ ବନ୍ଦ ହେଉଛି ଗଞ୍ଜେଇ ଚାଲାଣ ଏବଂ ଏପରି ଅବକାରୀ ବିଭାଗକୁ ମିଳୁଛି କେତେ ସୁରାକ।
ଆଜି ସକାଳ ସମୟରୁ ଆମେ ମୋର OIC ସଦର ପ୍ରଧାନ ବାବୁ ଏବଂ ରାଶି ବାବୁ ଆମର ASI ଆଉ ଷ୍ଟାଫ୍ ମାନଙ୍କର ସହିତ ରେଲୱେ ଏରିଆରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଖବର ପାଇଲୁ ଆଉ RPF ବାଲାଙ୍କର ସାଙ୍ଗରେ ମିଶିକରି ସାର୍, ଦୁଇ ଜଣଙ୍କୁ ଆମେ ଡିଟେନ୍ କଲୁ।
କେତେ ପରିମାଣରେ ଗଞ୍ଜେଇ ଜବତ ହେଇଛି?
ସେ ଦୁଇ ଜଣଙ୍କ ଠାରୁ ଡିଟେନ୍ ହେଇଛି। ଡିଟେନ୍ ଯେତେବେଳେ କଲୁ, ସେମାନଙ୍କର ରିକଭରି ହେଇଛି 23 କିଲୋ 140 ଗ୍ରାମ ଗଞ୍ଜେଇ।
କୋଉଠୁ କୋଉଠିକି ଚାଲାଣ ହଉଥିଲା ସାର୍?
ସବୁ କନ୍ଧମାଳ ଜିଲ୍ଲାରୁ ସାର୍। ଏଇଟା ବାଙ୍ଗାଲୋର ଯିବା ପାଇଁ ସେମାନେ ରାୟଗଡ଼ା ଟ୍ରେନ୍ ଯୋଗେ ଯିବାର ଲାଗି ସେମାନେ ଆସିଥିଲେ ଆଉ ସେମାନଙ୍କୁ ଆମେ ଡିଟେନ୍ କଲୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।